ମାଲକାନଗିରିର ସ୍ୱାଭିମାନ ଅଞ୍ଚଳରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଚିତ୍ରକୋଣ୍ଡାରୁ ଯୋଡ଼ାମ୍ବ ଯାଉଥିବା ବେଳେ ହନ୍ତାଳଗୁଡ଼ା ଘାଟିରେ ଓଲଟି ପଡ଼ିଛି ଟ୍ରିପର। ଲୁହା ରଡ୍ ଆଉ ସିମେଣ୍ଟ ବୋଝେଇ ଟ୍ରିପର ଗାଡ଼ି ତଳକୁ ଖସି ପଡ଼ିବା ଯୋଗୁଁ ବଡ଼ ଧରଣର ଅଘଟଣ ଘଟିଛି। ଏଥିରେ 5 ଜଣ ଶ୍ରମିକଙ୍କର ଜୀବନ ଯାଇଛି। ଟ୍ରିପରରେ ପ୍ରାୟ 10 ଜଣ ଶ୍ରମିକ ଥିଲେ। ଦୁର୍ଘଟଣା ପରେ ଘଟଣାସ୍ଥଳରେ ସିଆର୍ପିଏଫ୍ ଯବାନମାନେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଆହତଙ୍କୁ ବଡ଼ପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଟ୍ରିପର ଓଲଟିଲା, 5 ଜଣଙ୍କର ଜୀବନ ଯାଇଛି ଆଉ ଅନ୍ୟମାନେ ବି ଆହତ ହୋଇଥିବେ ନିଶ୍ଚିତ ଭାବରେ। ସେମାନଙ୍କର ଚିକିତ୍ସା କେମିତି ଚାଲିଛି? ଉଦ୍ଧାର କାର୍ଯ୍ୟ କେତେବେଳେ ଶେଷ ହେଲା ଏବଂ କାହିଁକି ଏତେ ବଡ଼ ଦୁର୍ଘଟଣା ଘଟିଲା? କ'ଣ କାରଣ ହୋଇଥାଇପାରେ?
ଦେଖନ୍ତୁ ସଂଗ୍ରାମ, ଯଦି ସ୍ୱାଭିମାନ ଅଞ୍ଚଳର ହନ୍ତାଳଗୁଡ଼ା ଘାଟି କଥା ଯଦି ଆମେ ଆଲୋଚନା କରିବା, ନୂତନ ରାସ୍ତା ସେଠାରେ ନିର୍ମାଣ କରାଯାଇଛି। ବିଶେଷ କରି ଘାଟ କଟିଂ କରାଯାଇ ପାହାଡ଼ ରାସ୍ତାକୁ କଟାଯାଇ ସେଠାରେ ରାସ୍ତା ନିର୍ମାଣ କରାଯାଇଛି ଏବଂ ବିଗତ ଦିନମାନଙ୍କରେ ରାସ୍ତା ନିର୍ମାଣ ହୋଇ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଲାଣି। ତେବେ ଏହି ଅଳ୍ପ ସମୟ ଭିତରେ ସେଇ ହନ୍ତାଳଗୁଡ଼ା ଘାଟିରେ ଅନେକ ଦୁର୍ଘଟଣା ହେବାର ମଧ୍ୟ ନଜିର ରହିଛି। ତେବେ ଯୋଉ ବର୍ତ୍ତମାନ ଯୋଉ ଦୁର୍ଘଟଣାର ଖବର ଆସିଛି, ଯାହା ଜଣାପଡୁଛି ଗୋଟିଏ ଟ୍ରିପର କିମ୍ବା ଯୋଉ ଟ୍ରିପର ଟ୍ରକରେ କେମିତି ସିମେଣ୍ଟ ଏବଂ ଲୁହା ଛଡ଼ ଏବଂ ତା ସହିତ କିଛି 12ରୁ 13 ଜଣ ଶ୍ରମିକ ସେମାନେ ଥିଲେ ଏବଂ ଚିତ୍ରକୋଣ୍ଡାରୁ ସ୍ୱାଭିମାନ ଅଞ୍ଚଳକୁ ଯାଉଥିଲେ, ଯୋଡ଼ାଆମ୍ବକୁ ଯାଉଥିଲେ, କୌଣସି ଏକ ଠିକା କ୍ୟାମ୍ପକୁ ସେମାନେ ଯାଉଥିବାର ବର୍ତ୍ତମାନ ଯାହା ଖବର ଆସୁଛି। ଆପଣ ଜାଣିଥିବେ, ସ୍ୱାଭିମାନ ଅଞ୍ଚଳରେ ଅନେକ ରାସ୍ତାଘାଟ ନିର୍ମାଣ କାମ ବର୍ତ୍ତମାନ ଜାରି ରହିଛି। ଅନେକ ଘରୋଇ କମ୍ପାନୀ ଏବଂ ବାହାରର ମଧ୍ୟ ଅନେକ ବାହାର ରାଜ୍ୟର ଅନେକ ବଡ ବଡ କମ୍ପାନୀ ସେଇ ସ୍ୱାଭିମାନ ଅଞ୍ଚଳରେ ରାସ୍ତା ନିର୍ମାଣ କାମ ଠାରୁ ଆରମ୍ଭ କରି ବିଭିନ୍ନ କୋଠାବାଡି ନିର୍ମାଣ କରୁଛନ୍ତି। ତେବେ ଏହାରି ଭିତରେ ଯୋଉ ହନ୍ତାଳଗୁଡାରେ ଯୋଉ ଘାଟିରେ ଯୋଉ ଦୁର୍ଘଟଣାଟି ଘଟିଛି, ଟିପରଟି ଚିତ୍ରକୋଣ୍ଡା ଠାରୁ ଯୋଡ଼ାମ୍ବ ଯାଉଥିବା ସମୟରେ ଯାହା କୁହାଯାଉଛି ଭାରସାମ୍ୟ ହରାଇଥିଲା ଟ୍ରିପରଟି। ଗାଡିଟି ଲୋଡ ଥିଲା, ଲୁହା ଛଡ଼ ଏବଂ ସିମେଣ୍ଟ ବୋଝେଇ ହୋଇଥିଲା। ତେଣୁ ଗୋଟିଏ ୟୁ ଟର୍ନରେ ହୁଏତ ଏଇ ଯୋଉ ଟ୍ରିପର କଥା କୁହାଯାଉଛି, ୟୁ ଟର୍ନରେ ଗାଡିର ଟ୍ରିପର ଷ୍ଟେରିଂ ହୁଏତ ଫେଲ ହୋଇଥିଲା କିମ୍ବା ବ୍ରେକ୍ ଫେଲ ହେଇଯାଇଥିବାର କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଏବଂ ଡ୍ରାଇଭର ଜଣକ ସେ ୟୁ ଟର୍ନଟି କାଟି ପାରିନଥିଲେ, ତେଣୁ ଯୋଉ ଟ୍ରିପରଟି ଘାଟି ତଳକୁ ଖସି ପଡିଥିଲା ଆପଣ ଦେଖିପାରୁଥିବେ। ଏବଂ ଯୋଉ ଶ୍ରମିକମାନେ ରହିଥିଲେ, ଅନେକ ଶ୍ରମିକ ସିମେଣ୍ଟ ତଳେ ମଧ୍ୟ ଚାପି ହୋଇଯାଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଯୋଉ ସ୍ଥାନୀୟ ଲୋକେ ତୁରନ୍ତ ଖବର ପାଇ ଘଟଣାସ୍ଥଳକୁ ପହଞ୍ଚିଥିଲେ ଏବଂ ଉଦ୍ଧାର କାର୍ଯ୍ୟ କରିଥିଲେ। ଏବଂ ସବୁଠାରୁ ବଡ କଥା ହଉଛି, ଯୋଉ ପାଖରେ ରହିଛି ହନ୍ତାଳଗୁଡା ବିଏସଏଫ କ୍ୟାମ୍ପ, ବିଏସଏଫ ଯବାନ ମାନେ ମଧ୍ୟ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି, ଯଦି ଆପଣ ଚିତ୍ର ଦେଖିପାରୁଥିବେ। ଏବଂ ପରବର୍ତ୍ତୀ ସମୟରେ ସ୍ଥାନୀୟ ଯୋଉ ଟାଟା ପାୱାରର କର୍ମଚାରୀ ମାନେ ମଧ୍ୟ ସେଠାରେ ନିଜକୁ ନିୟୋଜିତ କରିଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କାର୍ଯ୍ୟ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯୋଉ ଟାଟା ପାୱାରର କିଛି ବୋଲେରୋ ଭ୍ୟାନ ଏବଂ ବିଏସଏଫ ଯବାନ ମାନଙ୍କର ଆମ୍ବୁଲାନ୍ସ ଯୋଗେ ଆହତଙ୍କୁ କିମ୍ବା ଗୁରୁତର ଆହତଙ୍କୁ ବଡ଼ପଡା ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ବର୍ତ୍ତମାନ ଯାହା ସୂଚନା ଆସୁଛି, 5 ଜଣଙ୍କ ଅବସ୍ଥା ଏବେ ମଧ୍ୟ ସଙ୍କଟାପନ୍ନ ରହିଛି, 3 ଜଣ ସାମାନ୍ୟ ଆହତ ହୋଇଛନ୍ତି ଏବଂ 5 ଜଣଙ୍କର ଶବ ଘଟଣାସ୍ଥଳରେ ଏବେ ମଧ୍ୟ ପଡି ରହିଛି କିମ୍ବା ତାଙ୍କୁ ଉଦ୍ଧାର କରାଯାଇ ଘାଟି ଉପରକୁ ଶବ ଆଣି ରଖାଯାଇଛି। ସଂଗ୍ରାମ।
ଓକେ ଦେବବ୍ରତ, ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।